ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଶୁକ୍ରବାର ଆସି ପହଞ୍ଚିଗଲା। ଆଜି ହେଉଛି ଗୁଡ଼୍ ଫ୍ରାଇଡ଼େ, ତ ସେଥିପାଇଁ ସ୍କୁଲ ଆଉ ଅଫିସ୍ କିଛି ଜାଗାରେ ଛୁଟି ଥାଏ। ତ ଆଜି ଗୋଟେ ଭଲ ଆମିଷ ବାରି ପୁଣି ହେଲା। ତ ଦେଖିବା ଆଜି କ'ଣ ଆଇଟମ୍ ହେଉଛି, କ'ଣ ନାହିଁ ଖାଇବାକୁ। ଆଉ ମୁଁ ତ ପଳେଇ ଆସିଲିଣି ରୋଷେଇ ଘରକୁ। ଆଉ ଜଣେ ଆଜି ହେଉଛି ସ୍ପେଶାଲ ହେଉଛନ୍ତି ଆମର ଭାଇ, ଏପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି, ହାତ ହଲେଇବାରେ ବ୍ୟସ୍ତ ଏଇଠି ଭାଇ ହେଲା। ଆଉ ଗଲା କାଲି ସନ୍ଧ୍ୟାବେଳେ ଆସିଲେ। ଆମେ ଆମ ସାନ ବୁଢ଼ୀ ଘରକୁ ଆଜି ଯିବୁ ସନ୍ଧ୍ୟାବେଳେ, ତାଙ୍କର ସେଠି କିଛି କାମ ଅଛି, ଭୋଜି ଅଛି। ଆଉ ସେ ରୋଷେଇ ଘରେ ତ ଆସିଗଲେଣି। ରୋଷେଇ ଘରେ ଦେଖିବା କ'ଣ ଆଜି ଆଇଟମ୍ ହେଇଛି, କ'ଣ ନାହିଁ, ନା କ'ଣ। ଆଜି ହେଉଛି ଆମିଷ ବାରି, ତ ଦେଖିନେବା କ'ଣ ହେଇଛି ଆଇଟମ୍। ତ ଏଠି ଚିକେନ୍ ଥୁଆ ହେଇଛି, ଆଉ ଏଠି ମାଛ ବି ହେଇଛି ହେଲା। ଏଇଟା କ'ଣ କି ମାଛ? ଝାଲ ମାଛ, ରୋହିର ଝାଲ ମାଛ ହେଲା।
ରୋହି ମାଛ,
ଆଉ ଏଠି ଚିକେନ୍, ଆଉ ଏଠି ପିତା ଗମ ଗାଁରୁ ଆସିଛି ସ୍ପେଶାଲ।
ପିତା ଗମ।
ଆଉ ଏଠି
ଏଟା କ'ଣ? ଭାତ, ଡାଲି ଆଉ ଏଟା ଆମ୍ବ ଖଟା।
ଭାତ, ଡାଲି, ଆଉ ଏଟା ଆମ୍ବ ଖଟା। ଆଉ ତ ଏମିତି କିଛି ଆଇଟମ୍ ଅଛି ହେଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ଲିନା କେମିତି କ'ଣ ଆଣୁଛନ୍ତି ଥାଳିରେ ସଜେଇକି, ନା କ'ଣ। ଚାଲନ୍ତୁ ଯିବା ଡାଇନିଂକି ଦେଖିବା। ତ ଡାଇନିଂ ତ ପଳେଇ ଆସିଲିଣି, ଆଉ ଡାଇନିଂର ହାଲଚାଲ କିଛି ଆଜି ଅଲଗା ରକମ ନିହାତି, ବୁଝିପାରିଲେ, କାହିଁକିନା ଆମର ଗାଁରୁ ଭାଇ ଆସିଛନ୍ତି। ଆଉ ତ ଏବେ ଡାଇନିଂର ଯେଉଁ ସେଟିଂ ଆରେଞ୍ଜମେଣ୍ଟଟା ଟିକେ ଅଲଗା ଏବେ ଅଛି। ଏଠି ଧ୍ରୁବ ଖାଉଛି, ଏଠି ବାପା ଖାଉଛନ୍ତି, ଏଠି ଲିନା ଦେଉଛନ୍ତି ଖାଇବାକୁ, ଆଉ ଏଠି ଭାଇ ବସୁଛନ୍ତି, ଆଉ ଏଠି ଜଗନ୍ନାଥଙ୍କ ଦର୍ଶନ ଚାଲିଛି। ଆଉ
ଏଟା ଖାଇପାରିବେ? ଲାଞ୍ଜ।
ତ କିଛି ଏମିତି ହାଲଚାଲ
ଏଟା ଯୋଉ
ଡାଇନିଂର। ଆଉ ଟିକେ ଗରମ ବେଶୀ ହେଉନି କି? ଗରମ ତ ମୋତେ ଆଜି ବହୁତ ହେଉଛି। ତାପରେ ଆଜି ଟିକେ ଖାଇବା ପିଇବା ଏପଟ ସେପଟ ହେଇଯାଇଛି। ଏନିୱେ, ତ ଡାଇନିଂର ତ ହାଲଚାଲ ଦେଖିଲେ, ଲିନା ଏବେ ଖାଇବାକୁ ବାଢ଼ୁଛନ୍ତି ଫୁଲ୍ ଜୋସ୍ରେ, ବୁଝିପାରିଲେ।
ଏଟା ଥୋଇଛି।
ତାପରେ ମୋତେ ମାଛ ବି ଦେଉଛନ୍ତି। ହଉ ଠିକ୍ ଅଛି, ମୁଁ ତ ଦେଖେଇବି ଆପଣଙ୍କୁ କ୍ଲୋଜ୍ରେ ଟିକେ, ନା କ'ଣ। ଆଜି ଭାଇଙ୍କ ରିଭ୍ୟୁ ନେବା, ସବୁବେଳେ ତ ମୁଁ ରିଭ୍ୟୁ ଦିଏ, ଆଜି ଭାଇଙ୍କ ରିଭ୍ୟୁଟା ନେବା। ତ ଆଜି ଖାଦ୍ୟ ହେଇଛି, ଆଜି ହେଇଛି ଏଠି ଚିକେନ୍ କଷା ହେଲା, ଆଉ ଏଠି ଅଛି ଦହି ଆଉ କାକୁଡ଼ି ନା କ'ଣ?
ଖାଲି ଦହି।
ଖାଲି ଦହି।
କାକୁଡ଼ି ଏପଟେ ଅଛି।
ଆଉ ଏଠି ହେଇଛି ପିତାଗମ ନା କ'ଣ କହିଲେ ଲିନା ଗୋଟେ?
ଅଛି ପିତା ଗମ।
ପିତାଗମ। ଆଉ ଏଠି ମାଛ, ଝାଲ ମାଛ ହେଲା, ରୋହିର ଝାଲ ମାଛ। ଆଉ ଇଏ ଡାଲି ଦେଖାଯାଉଛି, ଆଉ ଇଏ ଆମ୍ବ ଚଟଣି, ଆମ୍ବ ଖଟା।
ଖଟା।
ଏ ଯେଉଁ ଛୋଟ ଛୋଟ ଆମ୍ବ ଯେଉଁ କୁହେନି କାଟିକି କରନ୍ତି, ସେମିତି ବଡ଼ ଆମ୍ବ କାଟିକି କରିଛନ୍ତି।
ବଡ଼ ଆମ୍ବ ନା?
ଆଉ ହେଲା ଏମିତି କିଛି ଆଇଟମ୍ ଆଜି ହେଇଛି ଖାଇବା ପାଇଁ। ତ ଆଜି ସ୍ପେଶାଲ୍ ହେଉଛି ଆମର, ଜାଣିଥିବେ ଆମ ଭାଇ ଆସିଛନ୍ତି, ତ ତାଙ୍କ ରିଭ୍ୟୁଟା ନେବା। ଭାଇ, ଟେଷ୍ଟଟା କେମିତି ହେଇଛି?
ମସ୍ତ।
ମସ୍ତ ହେଇଛି, ମସ୍ତ ଲାଗୁଛି। ମାନେ ସବୁ ଓଭରଅଲ୍ ଟେଷ୍ଟ ତ ଚାଖି ସାରିଲେଣି ବୋଧେ?
ହଁ।
ସବୁ ଭଲ ଅଛି?
ଅଲରେଡ଼ି ମୁଁ ଖାଇସାରିଲିଣି।
ଆଚ୍ଛା।
ଆଉ ସବୁ ମସ୍ତ ଅଛି।
ଆଚ୍ଛା, ତାହେଲେ ଭାଇଙ୍କ ସୋର୍ସରୁ ଆମେ ତ ଜାଣିପାରିଲେ ଭଲ ଟେଷ୍ଟ ଅଛି ହେଲା। ତ ଆଉ ମୁଁ ଆଉ କ'ଣ କହିବି, ଆଜି ମୋ ବଡ଼ ଭାଇ କହିଦେଲେ କେମିତି କ'ଣ ଟେଷ୍ଟ ଅଛି। ତ ଠିକ୍ ଅଛି, ଖାଦ୍ୟ ତ ଆରମ୍ଭ କରିସାରିଲେଣି, ଆକୁ ଶେଷ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ରହିବେ। ଏମିତି ହସୁଥାନ୍ତୁ, ବୁଲୁଥାନ୍ତୁ, ଖାଉଥାନ୍ତୁ, ମଜା ନେଉଥାନ୍ତୁ ଆଉ ଆମକୁ ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତାହେଲେ ରହିଲି, ବାଏ।
ବାଏ।